ଭିଜିଲାନ୍ସ ଜାଲରେ କୋଟି କୋଟି ବାବୁ। ଖାଦ୍ୟ ଯୋଗାଣ ଅଧିକାରୀଙ୍କୁ ଗିରଫ କଲା ଭିଜିଲାନ୍ସ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ସୁବର୍ଣ୍ଣପୁର ଯୋଗାଣ ବିଭାଗ ଅଧିକାରୀ ଗିରଫ ହୋଇଛନ୍ତି। ଗିରଫ ପରେ ଆଜି ଭିଜିଲାନ୍ସ ଦ୍ୱାରା କୋର୍ଟରେ ହାଜର ହେବେ ସୁରେଶ ପାଣିଗ୍ରାହୀ। ତାଙ୍କ ବିରୋଧରେ ଅଭିଯୋଗ ଆସିଲା ପରେ 11ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରିଥିଲା ଭିଜିଲାନ୍ସ। ଚଢ଼ାଉ ବେଳେ 19ଟି ପ୍ଲଟ୍, 4 ଏକର ଜମିରେ ଥିବା ଗୋଟିଏ ଫାର୍ମ ହାଉସ୍, 2ଟି ବିଲ୍ଡିଂ ଥିବା ଜଣାପଡ଼ିଥିଲା। ନଗଦ ପ୍ରାୟ 1.5 ଲକ୍ଷ ଟଙ୍କା ଓ 1 କୋଟି 72 ଲକ୍ଷ ଟଙ୍କାର ଡିପୋଜିଟ୍ ଥିବା ଜଣାପଡ଼ିଥିଲା। ଏସବୁ ସମ୍ପତ୍ତିର ସନ୍ତୋଷଜନକ ଉତ୍ତର ଦେଇ ନପାରିବାରୁ ତାଙ୍କୁ ଆଜି ଭିଜିଲାନ୍ସ ଗିରଫ କରିଛି। ସିଏସ୍ଓ ସୁରେଶ ପାଣିଗ୍ରାହୀ ଗିରଫ ହୋଇଛନ୍ତି। ଯୋଗାଣ ଅଧିକାରୀ ସୁରେଶ ପାଣିଗ୍ରାହୀଙ୍କୁ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଗିରଫ କରିଛି। ତାଙ୍କ ବିରୋଧରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ ଆସିବା ପରେ ୟାକୁ ନେଇ ଭିଜିଲାନ୍ସ ତନାଘନା କରିଥିଲା ଏବଂ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ କରିଥିଲା ଭିଜିଲାନ୍ସ, ଯେଉଁଥିରେ ବ୍ୟାପକ ପରିମାଣର ସମ୍ପତ୍ତି ଠାବ କରାଯାଇଥିଲା ଏବଂ ତାପରେ ଯୋଗାଣ ଅଧିକାରୀଙ୍କୁ ବାନ୍ଧିଛି ଭିଜିଲାନ୍ସ।